ସ୍ଥିତି ଓ ଲୟର ସମଷ୍ଟି ତ୍ରିମୂର୍ତ୍ତି। ବୌଦ୍ଧ ଧର୍ମର ତ୍ରିମୂର୍ତ୍ତି ଆମର ଧ୍ୟାନକୁ ସେହି ଦିଗକୁ ଆକର୍ଷିତ କରୁଛି, ଆମକୁ କିଛି କହିବାକୁ ଚାହୁଁଛି। ହିନ୍ଦୁଙ୍କର ତ୍ରିମୂର୍ତ୍ତି ଏବଂ ପ୍ରତ୍ୟେକ ଧର୍ମର ଏହି ପବିତ୍ର ତ୍ରିମୂର୍ତ୍ତି ପଛରେ ଗୂଢ଼ ରହସ୍ୟ ଛୁପି ରହିଛି। ମିଶରର କାଇରୋଠାରୁ କିଛି ଦୂରରେ ଥିବା ରେଗିସ୍ତାନରେ ତିନୋଟି ମହାନ ପିରାମିଡ୍ ଗୋଟିଏ ଧାଡ଼ିରେ ଛିଡ଼ା ହୋଇଛନ୍ତି। 4000 ବର୍ଷ ପୂର୍ବରୁ ନିର୍ମିତ ଏହି ତ୍ରିମୂର୍ତ୍ତି ପୁରା ବିଶ୍ୱରେ ସବୁଠାରୁ ପ୍ରସିଦ୍ଧ। ଏହି ପିରାମିଡ୍ରେ ବାସ୍ତୁକଳାରେ ତ୍ରିକୋଣର ଜବରଦସ୍ତ ପ୍ରୟୋଗ ଦେଖିବାକୁ ମିଳେ। ନ୍ୟୁଟନଙ୍କ ସିଦ୍ଧାନ୍ତରେ ସଂଖ୍ୟା 3କୁ ଖୁବ୍ ଶକ୍ତିଶାଳୀ ବୋଲି ପ୍ରମାଣିତ କରାଯାଇଛି। ନ୍ୟୁଟନ ଈଶ୍ୱରଙ୍କ ପ୍ରେରିତ ପ୍ରତ୍ୟେକ ପଦାର୍ଥକୁ ତିନି ଭାଗରେ ପରିକଳ୍ପନା କରି ତିନି ଭାଗରେ ବିଭକ୍ତ କରୁଥିଲେ ଏବଂ ଏହି ସିଦ୍ଧାନ୍ତ ମାଧ୍ୟମରେ ସେ ସମସ୍ତ ଉତ୍ସଗୁଡ଼ିକର ଆକଳନ କରିବାକୁ ପ୍ରୟାସ କରିଥିଲେ। ଏହାକୁ ଜାଣିବା ପାଇଁ ଯଦି ଧର୍ମ ପୁସ୍ତକର ପୃଷ୍ଠା ଓଲଟାଇବାକୁ ପଡ଼େ, ତେବେ ଦେଖିବା ପୁରା ମାନବ ଇତିହାସରେ 3 ସଂଖ୍ୟାର ଏକ ଅଦ୍ଭୁତ ମହତ୍ତ୍ୱ ରହିଛି। ହେଲେ କାହିଁକି? ବାସ୍ତବରେ ଏହି 3 ଅଙ୍କରେ ଏପରି କ'ଣ ଅଛି, ଯେଉଁଥିରୁ ଧର୍ମ, ବାସ୍ତୁକଳା ଏବଂ ରହସ୍ୟମୟୀ ଯାଦୁବିଦ୍ୟା ପାଇଁ ଏହି ସଂଖ୍ୟାକୁ ଏତେ ଗୁରୁତ୍ୱ ଦିଆଯାଉଛି? ଏହାର କ'ଣ ଏଲିୟନ୍ ସହ କିଛି ସମ୍ବନ୍ଧ ଅଛି କି? ଯଦି ଆମେ 3 ସଂଖ୍ୟାର ଶକ୍ତିକୁ ବୁଝିପାରିଥାନ୍ତେ, ଆମେ ସ୍ୱୟଂ ଈଶ୍ୱରଙ୍କ ଭଳି ସୃଷ୍ଟିକର୍ତ୍ତା ପାଲଟି ଯାଇଥାନ୍ତେ। କୌଣସି ପ୍ରାଚୀନ ସଂସ୍କୃତିକୁ ଦେଖାଯାଉ। ଭାରତରେ ମଧ୍ୟ ଭାରତୀୟଙ୍କ ପ୍ରମୁଖ ଦେବତାଙ୍କ ସଂଖ୍ୟା 3, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେହିପରି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ରସିଦ୍ଧ ୟୁନାନିୟମ ଗଣିତଜ୍ଞ ଓ ଦାର୍ଶନିକ ପାଇଥାଗୋରସ୍ ନିଜର ସିଦ୍ଧାନ୍ତ ଦ୍ୱାରା ବିଶ୍ୱକୁ ନୂଆ ଦିଶା ଦେଇଥିଲେ। A square plus B square equivalent to C square, ଏହି ସୂତ୍ର ସାରା ବ୍ରହ୍ମାଣ୍ଡ ପାଇଁ ଲାଗୁ ହୋଇଛି। ଏହି ସୂତ୍ର ଏକ ସମ୍ପୂର୍ଣ୍ଣ ତ୍ରିଭୁଜର ତିନି ପାର୍ଶ୍ୱର ଆକାର ମଧ୍ୟସ୍ଥ ଗାଣିତିକ ସମ୍ବନ୍ଧର ଏହା ବ୍ୟାଖ୍ୟା କରିଥାଏ। ଆଉ କିଛି ଲୋକ ମାନନ୍ତି, ଏହି ସୂତ୍ର ହୁଏତ ମିଶର ପିରାମିଡର ଆକାର ଉପରେ ଆଧାରିତ। ତେବେ କ'ଣ 3 ସଂଖ୍ୟା ତାର ଅବିଶ୍ୱସନୀୟ କ୍ଷମତା ପ୍ରଭାବରେ ଆମ ବ୍ରହ୍ମାଣ୍ଡର ରହସ୍ୟ ଉପରୁ ପର୍ଦ୍ଦା ହଟାଇ ପାରିବ? ସଂଖ୍ୟା 3 ପଛରେ ଲୁଚି ରହିଥିବା ଏହି ସତ୍ୟତାକୁ ନେଇ ଅନେକ ଗୂଢ଼ ରହସ୍ୟ ଛୁପି ରହିଛି। ନ୍ୟୁଗ୍ରେନ୍ସ ଆଇଲ୍ୟାଣ୍ଡ, 5000 ବର୍ଷ ତଳେ ନିର୍ମିତ ଏହି ପୁରୁଣା ପ୍ରାଚୀର ତିନୋଟି ବୁଢ଼ିଆଣୀ ଜାଲ ଭଳି ପରସ୍ପର ମଧ୍ୟରେ ଯୋଡ଼ି ହୋଇଛି। ୟୁନାନ ପ୍ରୋଭିନ୍ସ ଚୀନରେ 1100 ବର୍ଷ ତଳର ତିନୋଟି ପ୍ରାଚୀନ ବୌଦ୍ଧ ମନ୍ଦିର ଅଛି, ଯାହାକି ତିନୋଟି ପାଗୋଡ଼ା ନାମରେ ପରିଚିତ। ଏହି ପାଗୋଡ଼ା ତ୍ରିକୋଣ ସୃଷ୍ଟି କରେ ଏବଂ କୁହାଯାଏ ଏହା ମନୁଷ୍ୟକୁ ପ୍ରକୃତିର ପ୍ରଳୟରୁ ବଞ୍ଚାଇଥାଏ। ବିଶ୍ୱର ବହୁ ପ୍ରାଚୀନ ସଂସ୍କୃତିରେ ଯୁଗ ଯୁଗରୁ ଏହି ଧାରଣା ବଳବତ୍ତର ରହିଛି। ସଂଖ୍ୟା 3 କୌଣସି ଅତ୍ୟନ୍ତ ପବିତ୍ର, ରହସ୍ୟମୟୀ ଏବଂ ଅଲୌକିକ ଶକ୍ତିର ପ୍ରତୀକ, ଯାହାର ସାମର୍ଥ୍ୟ ମନୁଷ୍ୟର ଅବଚେତନା ମଧ୍ୟରେ ଲୁଚି ରହିଛି। ଏହି ଲୁକ୍କାୟିତ ଶକ୍ତି ସମଗ୍ର ସୃଷ୍ଟି, ସ୍ଥିତି ଓ ଲୟର ସମଷ୍ଟି। Bureau report, Metro TV.